ହାଇ ସାଙ୍ଗମାନେ, ଦେଖିଲେ ଯେମିତି କାମ ସାରିକି ପଳେଇ ଆସିଲି ଏଇନା, ମାନେ ସବୁ କାମ ସରିଗଲା ରାତିର, ବାସ୍ ସରିଲା। ଏଇନା ଆସିଲି, ଟିକେ କହିଲି ବସିକି କଥା ହେଇଯିବା। ଏପର୍ଯ୍ୟନ୍ତ ଭାଇନା ମୋର ରିଚାର୍ଜ କରିନାହାନ୍ତି, ଯେହେତୁ ଦେହ ଭଲ ଲାଗୁନି, କହିଲେ ମୋ ହସ୍ପିଟାଲରେ ତୁ ଚଲା। ତ ମୁଁ ସେଥିପାଇଁ ଏଇନା ବି ଭିଡ଼ିଓଟାକୁ ଏଣ୍ଡ କରିଦେବି ଆପଣମାନଙ୍କ ସହିତ କଥା ହେଇକି, ତାପରେ ଭିଡ଼ିଓଟା ଏଡିଟିଂ କରି ପୋଷ୍ଟ କରିବି, ପବ୍ଲିକ କରିବି, ଆପଣମାନେ କାଲି ସକାଳେ ଦେଖିବେ। ସେଥିପାଇଁ ମୁଁ ଏଇନା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମେଡ଼ିକାଲରୁ ତ ଆସିଲା ପରେ ଯେମିତି ଯାହା ଭିଡ଼ିଓ ଆପଣମାନେ ଦେଖିଥିବେ, ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ସବୁ ଅପଡେଟ୍ ମୁଁ ଆପଣମାନଙ୍କର ଆଜି ସକାଳୁ ଏପର୍ଯ୍ୟନ୍ତ ଦେଇଦେଲି। ତ ଆଉ କ'ଣ କହିବି, ତ ସବୁ ଅପଡେଟ୍ ଦେଇଦେଲି। ଇଞ୍ଜେକ୍ସନ୍ ତ ନେଇକି ପଳେଇ ଆସିଲି। ଆସିଲା ପରେ ହାଲତ ଆଉ ଭଲ ଲାଗୁନି। ଭଲ ଲାଗୁନି କ'ଣ କହିଲି, ପେଟଟା ପୁରା ଟାଇଟ୍ ହେଇଗଲାଣି। ଆଉ କାଲି ରାତି ସାରା ସେମିତି ଶୋଇ ହେଲାନି। କ'ଣ ପେଟଟା ଟିକେ ଢିଲା ମାନେ ରହିଲେ କ'ଣ ଆପଣ କମ୍ଫର୍ଟେବଲ ଶୋଇବେ। କାଲି ରାତିରେ ସେମିତି ଟାଇଟ୍ ହେଇଗଲା, ଗୋଡ଼ ହାତ ବିନ୍ଧିଲା, ଯାହା ଯେମିତି ଗଲା କାଲି ରାତି। ଆଜି ଯାଇକି ଜଲ୍ଦି ଜଲ୍ଦି ମୁଁ ଯେମିତି କହିଲି ବାବାଙ୍କୁ ଭୋଗ ଦେଇସାରି ଯାଇକି ଶୋଇବି, 4:30, 5ଟା, 5:30 ହେଇଗଲା ସୁଦ୍ଧା ମୋ ନିଦ ଟିକେ ଆଖି ପତା ପଡ଼ିଲା ନାହିଁ। ଉଠି ବାଧେଇ ଘର ଦ୍ୱାର ଓଳେଇକି ଠାକୁର ପୂଜା ଯୋଉ ସରି ସନ୍ଧ୍ୟା ଦେଇସାରିକି ଆଉ ଭାଇନାଙ୍କୁ କହିଲି ଟିକେ ନାଲି ଚାହା ଅଦା ପକେଇ କର। ଆଉ କ'ଣ କହିବି, କିନ୍ତୁ ଭାଇନା ବହୁତ ସାରା କାମ କରୁଛନ୍ତି। ଟିକେ ଇସ୍କିନା ହେଲା କହୁଛନ୍ତି ନାଇଁ ମୁଁ କରିଦେବି, ତୁ ଥାଉ, ତୁ କିଛି କରନି। ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଯିଏ କରୁଛନ୍ତି ତାଙ୍କ ନାଁରେ ମିଛ କହିଲେ ଆମକୁ ସ୍ୱର୍ଗରେ ମାନେ ନର୍କରେ ବି ଜାଗା ହବନି ସାଙ୍ଗମାନେ। ବହୁତ କରୁଛନ୍ତି ସିଏ, ବହୁତ କରୁଛନ୍ତି। ଟିକେ କ'ଣ ହେଲା କହୁଛନ୍ତି ନ ଭଲ ଲାଗୁଛି, ତୁ ବସ ହେଇ କର, ବହୁତ ସେ କରୁଛନ୍ତି। ମୁଁ କହିଲି ଟିକେ ନାଲି ଚାହା କରିକି ଦିଅ। ନାଲି ଚାହା କଲେ, ବାପାଙ୍କୁ ଦେଲେ, ମତେ ଦେଲେ ପିଇକି। ବାପାଙ୍କ ଦେହ ଯେହେତୁ ଭଲ ନାହିଁ, ବିପି ଲୋ, ବାପା କହିଲେ ଯାଅ ଆଗେ ଇଞ୍ଜେକ୍ସନଟା ଦେଇ ଆସିବ। ମୋ ପୁଅ ଆଉ ମୋ ଶ୍ୱଶୁର ଘରେ ଥିଲେ, ମୁଁ ଯାଇ ଇଞ୍ଜେକ୍ସନ ଦେଇକି ଆସିଲି। ବାପାଙ୍କୁ ଟିକେ ମୋଡ଼ିଦେଲି, ଆପଣମାନେ ତ ଭିଡ଼ିଓ ଦେଖିବେ। ଆଉ ମୋଡ଼ିଦେଲି, ବାପାଙ୍କୁ ମୁଁ ରୁଟି ବେଲିଦେଲି। କେବଳ ଭାଇନା ଗୋଟେ କାମ ଆସେନି, ରୁଟି ବେଲା, ନହେଲେ ସେ A to Z ସବୁ କାମ କହନ୍ତି, ମାନେ ସୂତା ଛୁଞ୍ଚି ସିଲେଇଠୁ ଜୋତା ସିଲେଇ ପର୍ଯ୍ୟନ୍ତ ଭାଇନା ସବୁ କାମ ଜାଣିଛନ୍ତି। ଯୋଉଟା ନହବ ବି ଭଙ୍ଗା ରୋଜା ଯାହା ବି XYZ ତାଙ୍କର ବହୁତ ଆଇଡିଆ, କିନ୍ତୁ ସେ ରୁଟି କରିପାରିବେ ନାହିଁ। ଚକଟି ଦେବେ, ସେକିଦେବେ ସବୁ, କିନ୍ତୁ ବେଲି ପାରିବେନି। ତ ମୁଁ ବେଲି ଦେଲି, ସେ ସେକିଦେଲେ, ପିଠା କରିଦେଲେ, ଆମେ ମିଶି ମାସି ସମସ୍ତେ ଖାଇଦେଲୁ ଯାହା ଯେତିକି ଥିଲା। ଇଞ୍ଜେକ୍ସନଟା ଭାରି ବିନ୍ଧୁଛି, ଭଲ ଲାଗୁନି, କେତେ ଜୋରରେ ନିଦ ଲାଗୁଛି। ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, କିନ୍ତୁ ବେଡ୍ରେ ପଡ଼ିଲା ବେଳକୁ ନିଦ କୁଆଡ଼େ ଉଭାନ ହେଇଯାଉଛି, ପୁରା ମାନେ ଧଇଁ ସହିଁ ହେଇକି ପୁରା ଅସ୍ତବ୍ୟସ୍ତ ଲାଗୁଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କାଲି ଆଡ଼କୁ, ଆଜିର ଯେହେତୁ ଭିଡ଼ିଓ ଥିଲା, ମୁଁ କହିଲି ଆଜି ଭିଡ଼ିଓଟାକୁ ଆପଣମାନଙ୍କୁ କ୍ଲିୟର କରିଦେଲା ପରେ କାଲି ଆଡ଼କୁ ମୁଁ ଆପଣମାନଙ୍କ ସହିତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଡକ୍ଟରଙ୍କ କଥା ସବୁ କିଛି ସେୟାର କରିବି। କାରଣ ଶନିବାର ନଟୁ ମୋ ଶାଶୁଘର ଗାଁରେ ଘର ପାଖରେ ବାହାଘର ହବ, ମାଇକି ବାଜିବ ଜାଣିଥିବେ, କିଛି ଶୁଭିବନି। ମୁଁ କହିଲି କାଲି ଆଡ଼କୁ ଯାହା ବି ହଉ ଟାଇମ୍ ବାହାର କରିକି, କିଛି ଭଲ ଲାଗୁନି, ଟାଇମ୍ ବାହାର କରିକି ସେ ଅଲ୍ଟ୍ରାସାଉଣ୍ଡର ଅଲଗା ଡକ୍ଟରଙ୍କ କଥା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ସାଙ୍ଗମାନେ ମୁଁ କିଛି କହିପାରିବିନି, ମୋତେ ଭଲ ହିଁ ଲାଗୁନି। ଯେହେତୁ ୟୁଟ୍ୟୁବଟା ଖୋଲିଛି, ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆଉ କିଛି କହିହେବନି, ସେ ଛାଡ଼ନ୍ତୁ ସେ କଥା ଅଲଗା। ଆପଣମାନେ ତ ସବୁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ପ୍ଲିଜ୍ ମୋ ଭିଡ଼ିଓ କେହି ସ୍କିପ୍ କରିବନି, ଭିଡ଼ିଓଟି ଫୁଲ୍ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ନା ନାହିଁ ସେଟା ଆପଣମାନେ ବେଶ ଦେଖିକି ଜାଣିପାରୁଥିବେ। ଯାହା ବି ହଉ, ଆପଣଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ବ୍ଲେସିଂ ମୋତେ ଦରକାର, ଆଉ କିଛି ନାହିଁ। ଡକ୍ଟର କହୁଛନ୍ତି ଯେ ଆଉ ଦେଢ଼ ସପ୍ତାହ ପରେ ଡେଲିଭରି କରିବା ପାଇଁ, ମାନେ ଦେଢ଼ ସପ୍ତାହ 2 ସପ୍ତାହ ଭିତରେ। ମୋତେ କାହିଁ ଲାଗୁନି ସେମିତି। ଦେଖିପାରୁଥିବ କେତେ ଜୋର ମାନେ ଇଏ ହେଉଛି, କ'ଣ ହେଲା ପେଟଟା ପୁରା ଏକ୍ସେସ୍ ଟାଇଟ୍ ହେଇଗଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଯେମିତି କଷ୍ଟ ହୁଏ, ମୋତେ ସେମିତି ହିଁ ଲାଗୁଛି। ଯାହା ବି ହଉ, ଦିନ ଯାକର ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। କିନ୍ତୁ ଆପଣମାନଙ୍କୁ ଡକ୍ଟରଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନିହାତି ମୁଁ ସେୟାର କରିବି। ଆଉ କିଏ ଜଣେ କହିଥିଲେ ମୋତେ କମେଣ୍ଟରେ, କହିଲେ ଖାଲି ଭିଡ଼ିଓ ଦେଉଛ ବାହାରେ, ବାହାରୁ କିଛି ଦେଖୁନ, ଖାଲି ଗପୁଛ ନା କ'ଣ, ଏମିତି ଗୋଟେ କହିଥିଲେ। ସେ ଭିଡ଼ିଓ କମେଣ୍ଟଟା ଅଛି, ସେ ଭିଡ଼ିଓର କମେଣ୍ଟଟା ସେ ଭାଇ କି ଭଉଣୀ କିଛି ଜାଣିନି। ନିହାତି ଆପଣମାନେ ଯେହେତୁ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବି ଆପଣମାନଙ୍କର ଇଚ୍ଛା ଥିବ। ଫିର୍ ବି ମୁଁ କ'ଣ କରିବି ସାଙ୍ଗମାନେ, ହାଲତରେ ନାହିଁ ବାହାରେ ବୁଲିକି ଦେଖିବା ପାଇଁ। ଟିକେ କାଠେଇ ଯାଆନ୍ତୁ, ଆଡ଼ଜଷ୍ଟ କରି ଯାଆନ୍ତୁ, ମୁଁ ନିହାତି ଆଣିବି ଭଲ ଭଲ ଭିଡ଼ିଓ। ଆଉ ଏଇନା ଯେଉଁ ସିଚୁଏସନ୍, ମାନେ ପୁରା ଏପଟ ନହେଲେ ସେପଟ, ଏଇସବୁ ସିଚୁଏସନ୍ ଏଇନା ଚାଲିଛି। ସେସବୁ ଏଇନା ବାହାର କୋଉଠି ବୁଲିକି ଭିଡ଼ିଓ ଦେଖିବା ପସିବୁଲ୍ ନୁହେଁ, ସେ କଥା ଛାଡ଼ନ୍ତୁ। ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେଇଦେବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ବେଶୀ ଲଙ୍ଗ କରିବାନି, ମୋତେ ବ୍ୟସ୍ତ ଲାଗିଲାଣି, ଯାଇକି ଶୋଇବି। ସମସ୍ତେ ଖାଇସାରି ପଳେଇଲେଣି, ମୁଁ ଯିବି ଲାଇଟ୍ଟା ଅଫ୍ କରିକି ଶୋଇବି। ନିଦ ହେଉଛି ନା ନାହିଁ ପ୍ରଭୁ, ଟିକେ ନିଦ ହେଲେ ହେଇଯାଉ ଶାନ୍ତିରେ। କାଲି ରାତି ଶୋଇନି, ଆଜି ଦିନ ଶୋଇନି, ନିଦ ପୁରା ଆଖିରେ ଆଖିଏ, କିନ୍ତୁ ଶୋଇପଡ଼ିଲା ପରେ ଲାଗୁଛି ଛାତି ପେଟ ମୁହଁ ସବୁ ଏକ ହେଇଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେଉନି, ଖାଲି ଏପଟ ସେପଟ ବୋଉଲୋ ବାପଲୋ ବୋଉଲୋ ବାପଲୋ ଯଦି ନେଉଛି କୁନ୍ଥଉଛି। ଭାଇନା କହୁଛନ୍ତି ତୋର କ'ଣ ହେଉଛି? କିଛି ହଉନି ମୋର, ବିନ୍ଧା ଚିଟକା କିଛି ହଉନି, ମୋତେ ନିଦ ହିଁ ହଉନି। ଆଉ ଛାଡ଼ନ୍ତୁ, ଗପୁଥିଲେ ତ ଗପୁଥିବି। ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ତ ଯାହା କରିବା କଥା ଆପଣମାନେ କରିବେ, ଆଉ କିଛି ନହେଲେ ବ୍ଲେସିଂ ଟିକେ ଦେବେ, ଆଉ କିଛି ନାହିଁ। ମୁଁ ନିହାତି ଅପଡେଟ୍ ଆପଣମାନଙ୍କୁ ଦେବି, କ'ଣ ସବୁ ଅଲ୍ଟ୍ରାସାଉଣ୍ଡ ଡକ୍ଟର କ'ଣ କହିଥିଲେ, କ'ଣ ପାଇଁ ମୋର ଡେଲିଭରି କ୍ରିଟିକାଲ ଅଛି, ବହୁତ ସାରା କଥା ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ, ମାନେ ପାଇବେ। ଆଉ ବସି ହଉନି, କି କଷ୍ଟ ସାଙ୍ଗମାନେ ମା ହେବା। ଛାଡ଼ନ୍ତୁ, ଏତିକି ମାନେ ଯେତିକି କଷ୍ଟ ମୁଁ ଆପଣମାନଙ୍କୁ ସେୟାର କଲିଣି ଭିଡ଼ିଓରେ, ମୋ ସାଇ ବେଳକୁ ମୁଁ ସେତିକି କେଉଁ ଆଙ୍ଗେଲରୁ ମୁଁ କଷ୍ଟ ପାଇନଥିଲି, କେଉଁ ଆଙ୍ଗେଲରୁ ମୁଁ କଷ୍ଟ ପାଇନି ନା ଗୋଡ଼ ଫୁଲିବା ନା ଦେହ କିଛି ବି ମୋର ହେଇନଥିଲା। ଆଉ କିନ୍ତୁ ଭଗବାନ କ'ଣ କେତେବେଳେ ରଖିଛନ୍ତି ଠିକ୍ ନାହିଁ। ହଉ, ରଖୁଛି ସାଙ୍ଗମାନେ, ଆଉ କଥା ହେଇପାରିବିନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୋକ ଦେଖନ୍ତୁ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all, good night, take care. ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all. ଛଡ଼େଇ ଦିଅ ଟିକେ ଏଇଟା। ଏ ମା, ଏମିତି ଛାଡ଼ି ଯାଉଛି, ମୁଁ ନଖରେ ସବୁଦିନ ଦେଖିଲା ଛଡ଼ଉଛି। ଆଉ ବଢ଼ିଆ ସେଇଟା ପଡ଼ିଗଲା, ଏଇଠି ଧୋଇଦିଅ ଏଇଠି।
ଗୋଟେ ସେକେଣ୍ଡରେ ଚଢିଯାଇଛି ଏଇଟା।
ମୁଁ ସବୁଦିନ ସାଙ୍ଗମାନେ ହାତରେ ଛଡ଼ାଏ। ଦେଇଦିଅ, ଧୋଇଲ ସେ ପାଣି ଗୁଡ଼ା ଏକଦମ ପିଇଥାନ୍ତି ସେ ପାଣି ଗୁଡ଼ା।
ନା।
ଆଉ ଭାଇନା ଚା ତାଙ୍କର କରିକି ଆଣିଲେଣି। ଚୋପା ଗୁଡ଼ା ଖାଇଲେ ପେଟ କ'ଣ ହୁଏ, ସେଇ ବାଣ୍ଠିଆ ଚା ପକେଇକି ଖାଇବେ ସିଏ, ମୁଁ ଖାଇବିନି, ମୋତେ ଭଲ ଲାଗୁନି ଆଜି। ଦିଅ। କେତେ ସାରା ଲୁଗା ଶୁଖିଛି ଦେଖନ୍ତୁ ସାଙ୍ଗମାନେ, ଦୁନିଆ ଲୁଗାପଟା ଶୁଖିଛି। ସେ ଯୋଉ ଚା ବାପା କରିଦେଇଥିଲି ସେଇ ଚା ପକେଇ ମୁଁ ପିଇଦେବି। ଏଇଠୁ ଟିକେ ମିଶେଇ ଦେଲେ ସେ ଫୁଟିଗଲେ ପିଇଦେବି।
ଆମର।
ଚା ରୁଟି ସେ ଖାଇବେ, ମୁଁ ଖାଲି ଚା ପିଇବି। ଆଉ ସେଠି ସେଉ ଆଣିଦିଅ। ଆଉ ରୁଟି ଏଇନା ସାଙ୍ଗେ ସାଙ୍ଗେ ଯୋଉ ଭୋଗ ଦେବା ପାଇଁ କରିଥିଲେ, ଏଠି 4-5ଟା ରୁଟି କରିଦେଇଥିଲି, ସେ ଖାଇବ। ମୁଁ ଚା ଟିକେ ପିଇ ଦେଇକି ତରକାରୀ କରିବି, କଲେ ଭୋଗଟା ଦେଇଦେବି। ଆଉ ଆଜି ଯେହେତୁ ଗୁରୁବାର ତ 8:05 ହେଇଗଲାଣି। ଫ୍ୟାନ୍ ଲାଗୁଛି, କ'ଣ ଶୁଭୁ ତ ନାହିଁ। କେତେ ଖରା, ଫାଳେ ମେଘ ଫାଳେ ଖରା। ଆଉ ଶୁଖିଛି ଦେଖନ୍ତୁ କେମିତି ସବୁ ଯାତ୍ରା ହେଇକି ଏଠି ଏଠି ଏଠି। ପିଇଦିଏ ଚାଟା। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ପାଇଁକି କରିଦେଇଥିଲି ଖେଚୁଡ଼ି, ରୁଟି ଆଉ ମୁଗ ଡାଲି। ଆଜି ସାଧାରେ ମିକ୍ସଚର କରିବି। ଏଇଠି କାଜୁ ଆଉ ଅଦା, ଜିରା, କରି ପାଉଡର, ଧନିଆ ପାଉଡର ଏମିତି ସବୁ ମିଶେଇ ଟମାଟୋ ବାସ୍ ନେଇଯାଇଛି। ପରିବାଟା ସବୁ ଭାଜି ଦେଇଛି, ଯୋଉ ଝୁଡ଼ଙ୍ଗ, ମାଟି ଆଳୁ, ପୋଟଳ, କଦଳୀ ଏମିତି ସବୁ ମିଶିଛି, କଖାରୁ ଏମିତି ସବୁ ମିଶିଛି। ଆଉ ବାଇଗଣ ଏଠି ରହିଛି, ପଛରେ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମୋତେ ଟିକେ ଭଲ ଲାଗୁନି ଦେହଟା, ମୁଁ ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। ଡାଲି ଏପଟେ ବଘାରିଥିଲି, ମୁଗ ଡାଲି ଘିଅରେ ବଘାରି ଦେଇଛି, ବାସ୍ ସରିଲା। ଆକୁ ଫଟାଫଟ କରିଦେବା। କାବୁଲ ସୋଲା ଯୋଉ ପଡ଼େ ଛୋଲେ, ତାକୁ ପକେଇକି କରିବା। ଆଉ ଫଟାଫଟ କରିଦେଲା ପରେ ତରକାରୀଟା ଏଇଥିରେ ଦେଇକି ବାବାଙ୍କୁ ଭୋଗ ଦେଇଦେବି। ଏତିକି ଖେଚୁଡ଼ି ବଳିଛି ବାସ୍। ବାଇଗଣ ତ ଏଇନା ପକେଇବାନି, କଇଁଛିଆ ହେଇଯିବ, ଆକୁ ବି ପକେଇଦେବା। ତାକୁ ସିଟି ଦେଇକି ରଖିଛି ଦେଖନ୍ତୁ। ଭାତଟା ବସେଇଦେବା, କାମ ଶେଷ। ଏଇ ପାଣିକୁ ହିଁ ନଷ୍ଟ କରିବାନି, ଆକୁ ଦେଇ ଦେଇକି ବସିବା। ଲାଷ୍ଟ ଧନିଆ ପତ୍ର ଟିକେ କଢ଼ା ହବ। ଆଉ ଯଦି ଅମୁଲ ଆପଣମାନେ ଚାହାନ୍ତି ମାରିବା ପାଇଁ, କାରଣ ଏଥିରେ କ୍ଷୀର ଦିଆ ହୁଏ, ଅମୁଲ ବି ଦିଆ ହୁଏ, ଆପଣମାନେ ଯଦି ଚାହିଁବେ ଅମୁଲ ଦେଇପାରିବେ। ତ ଦେଖିବା। ଆଉ ଭଲସେ ପକେଇଦିଏ। ଆଜି ବହୁତ ଲେଟ୍ ହେଇଗଲାଣି, ଦେହ ଭଲ ଲାଗୁନି ବୋଲି ବହୁତ ଲେଟ୍ ହେଇଗଲାଣି। ମୋତେ ଭୋଗ ଦେଇସାରେ ସାଙ୍ଗମାନେ ଜାଣିଥିବେ, ଭିଡ଼ିଓ ବି ଅପଲୋଡ଼ରେ ଚାଲିଛି, ଏପଟେ ରୋଷେଇ କରୁଛି, ସେପଟେ ଭିଡ଼ିଓ କାଲିର ଅପଲୋଡ଼ରେ ଚାଲିଛି, ତାକୁ ପବ୍ଲିକ କରିବି, ଆପଣମାନେ ଦେଖିବେ। ତାକୁ ଭଲସେ ଏପଟ ସେପଟ କରିଦେବା। ବାସନ ଦେଖନ୍ତୁ କେତେ ବାସନ, ଦେଖନ୍ତୁ ବାସନ ଏତିକି ସାରା ପଡ଼ିଛି। ଇଏ ପୁଣି ସବୁ ହେଭି ବାସନ, ଚା ବାସନ, ପ୍ରେସର, ୟାକୁ କ୍ଲିନ୍ କରିବି, ତାକୁ ଇଏ କରିବି, ଡାଲିଟାକୁ କାଢ଼ିଦେବା। ଆମ୍ବ ଖଟା କରିଥାନ୍ତି ବାପାଙ୍କ ଲାଗି, ଆମ୍ବ ଖଟା ଟିକେ ଅଛି ଆଜି, ବାପାଙ୍କର ହେଇଯିବ। ଅଛି ଟିକେ ଆମ୍ବ ଖଟା, ବାପାଙ୍କର ହେଇଯିବ, ଆମ୍ବ ବି ଅଛି। ଏମିତି ସବୁ କଥା। ଆଉ ଚାଲନ୍ତୁ ଫଟାଫଟ କରିଦିଏ ବାବାଙ୍କ ପାଇଁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ହବ ପୁଣି ଇଞ୍ଜେକ୍ସନ ଦେବା ପାଇଁ ଯିବି। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଅମୁଲ ଟିକେ ବି ଦେଇଦେଲି, ଟିକେ ଭଲ ଲାଗେ। ଆଉ ସାଧା ଯେହେତୁ ଅମୁଲ ଟିକେ ଦେଇଦେଲେ ଟିକେ କ୍ରିମି କ୍ରିମି ଲାଗିବ, ଭଲ ଲାଗିବ ସାଧା ମିକ୍ସଚର ତରକାରୀଟା। ଭଲସେ ଏପଟ ସେପଟ କରିଦେବା।
ଭଲସେ ଏପଟ ସେପଟ କରି ଏଇ ପାଣି ଦେଲା ସବୁ ସିଝି ଯାଇଛି। ଅଳ୍ପ ଟିକେ ହାଲକା ଶୁଖା ଶୁଖା ହବ, ଯେହେତୁ ଡାଲି ଲଗେଇ ଖିଆ ହବ, ଶୁଖା ଶୁଖା ହବ, ବେଶୀ ଝୋଳ ରହିବନି। ବାସ୍ ପାଇଁ ବିରି ଚାଉଳ ବାଟିଦେଲି। ଆଜି ଗୁରୁବାର ତ ରାତି ପାଇଁ ବିରି ଚାଉଳ ବାଟିଦେଲି। ଚକୁଳି ହବ ଇଏ, ଆଉ କିଛି ହବନି, ଚକୁଳି ହବ ବାସ୍ ସରିଲା। ମୋ ମିକ୍ସଚର ତରକାରୀ ସାଧାରେ ରେଡି। କେମିତି ହେଇଛି କହିବେ ତ ସାଙ୍ଗମାନେ, ଭଲ ହେଇଛି ନା ନାହିଁ? ତ ବାବାଙ୍କୁ ଯାଉଛି ଭୋଗ ଦେଇ ଆସିବେ, ଆଜି ଭାରି ଲେଟ୍ ହେଲାଣି, ତାଙ୍କ ପାଇଁ ରେଡି କରିଦେଲି। ଆଗେ ଭୋଗ ଦେଇକି ଆସିଲେ ଗ୍ୟାସରୁ ସବୁ କାଢି ଦେଇଛି, ଏକାଥରେ ଗ୍ୟାସ୍ ପୋଛା ହବ, ଏ କଡ଼େଇ ବେଶ ବେଶ ମଜା ହବ। ବାସ୍ ସରିଲା, ଯିବି ଶୋଇବି। ଭିଡ଼ିଓଟା ବି ଆପଣଙ୍କୁ ଅପଲୋଡ଼ ହେଇଗଲାଣି, ଖାଲି ପବ୍ଲିକ କରିବି ଟାଇମ୍ ଦେଇକି। ବାସ୍ ସରିଲା, ମୁଁ ଯାଉଛି ବାବାଙ୍କୁ ଭୋଗ ଦେଇ ଦେଇକି ଆସେ। ଆଉ ମୋ ମିକ୍ସଚର ତରକାରୀ କେମିତି ହେଇଛି କହିବେ, କିନ୍ତୁ ସାଧାରେ କେମିତି ହେଇଛି କିନ୍ତୁ କହିବେ, ଆଉ ଭଲ ଦେଖାଯାଉଛି ନା ନାହିଁ ହେଲା। ହଉ ଚାଲନ୍ତୁ ଭୋଗ ଦେଇଦେଇ ବାବାଙ୍କୁ ଆସେ। ସାଙ୍ଗମାନେ ଭୋଗ ଦେଇଦେଇ ପଳେଇ ଆସିଲି। ଡକ୍ଟର ଏବେ କହିଛନ୍ତି କଦଳୀ ଖାଇବା ପାଇଁ, ମୁଁ ତ ଖାଏ, କହିଛନ୍ତି ଟିକେ କଷା କଷା ଜିନିଷ ଖାଇବେ, ଜାମୁକୋଳି। ଯାଉଛି ଇଞ୍ଜେକ୍ସନ ଦେବାକୁ, ଦେଇ ଦେଇକି ଆସୁ, ଆପଣମାନଙ୍କ ସହିତ କଥା ହେଇଗଲାଣି 8ଟା। ଯାଅ ଦିଦି କେହି ନାହାନ୍ତି ଇଞ୍ଜେକ୍ସନ ଦେବା ପାଇଁ, ମେଡିକାଲ ପୁରା ଖାଲି, ମାଲ ମେଡିକାଲ ପୁରା ଖାଲି। ଆସିବେ ଆଉ ଏଇଠି ଇଞ୍ଜେକ୍ସନ ମୋର ଦିଆହବ ଏଇ ରୁମରେ। ମେଡିକାଲ ପୁରା ଫାଙ୍କା, ମେଡିକାଲ ପୁରା ଫାଙ୍କା। ଏଇଠି ଆସି ମେଡିକାଲ ସାଙ୍ଗମାନେ ଦେଖନ୍ତୁ ବସିଛି, ଦିଦି ନାହାନ୍ତି, ଆସିଲେ ଇଞ୍ଜେକ୍ସନ ଦେବେ, ଦେଇକି ଯିବି। ପୁଣି ବାପାଙ୍କ ପାଇଁ କରିନି କିଛି ଖାଇବା ପାଇଁ, ତାଙ୍କ ପାଇଁ ଗଲେ ଖାଇବାକୁ କ'ଣ କରିବି। ମେଘ ପବନ ବି ଆସିଲାଣି, ରାସ୍ତା ବି ଭଲ ନୁହେଁ, ନାଳବନ୍ଧ ରାସ୍ତା। ହଉ ଦିଦି ଆସିଲେଣି, ଇଞ୍ଜେକ୍ସନଟା ଦେଇଦିଏ, ତାପରେ ଆଜି ବୋଧେ ଲାଷ୍ଟ ମୋର। ତ ଚାଲନ୍ତୁ, ଆଜି ଲାଷ୍ଟ କାଲି ଲାଷ୍ଟ ମୁଁ ଜାଣିନି। ହଉ ଦିଦି ଆସନ୍ତୁ, ମୁଁ ଇଞ୍ଜେକ୍ସନ ଦେଇଦିଏ। ଇଞ୍ଜେକ୍ସନଟା ମ୍ୟାଡ଼ାମ ଦେଇଦେଲେ ଏଇଠି, କହିଲେ ଏଠି ବସି ପଡ଼, ବସି ପଡ଼ିବ। ଭାରି ଜୋର ବିନ୍ଧୁଛି ସାଙ୍ଗମାନେ, ଏ ପ୍ରଭୁ, ଇଞ୍ଜେକ୍ସନଟା ଏତେ ବିନ୍ଧୁଛି କୁହନ୍ତୁନି। ଦେଇ ସାରିଲେଣି, କହିଲେ 15 ମିନିଟ୍ ରେଷ୍ଟ ନେବ, କହିଲେ ରେଷ୍ଟ ନେବ, ମୁଁ ଯାଉଛି ପଳେଇବି ଘରକୁ। ଯାଇ ପହଞ୍ଚିବ ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ। ଭାରି ବିନ୍ଧୁଛି, ବହୁତ କଷ୍ଟ ହେଲାଣି ମୋତେ। ହଉ ସାଙ୍ଗମାନେ, ଇଞ୍ଜେକ୍ସନ୍ ଦେଇକି ଆସିଲା ବେଳକୁ ବାପା ଘରେ, ତାଙ୍କ ଦେହ ଭଲ ନଥିଲା, ଶୋଇଥିଲେ। ମୋ ପୁଅ ବି ବସିକି ପଢ଼ୁଥିଲା, ଦେଖିପାରୁଥିବେ ବୋଉ ଫ୍ୟାନ୍ ଲାଗିଛି। ତ ମୁଁ ଆସିଲି, ବାପାଙ୍କୁ ଟିକେ ମୋଡ଼ିଦେଲି, ତାଙ୍କର ଯେହେତୁ ବିପି ଲୋ, ମୁଁ କହିଲି ଧନ ମୁଁ ଟିକେ ମୋଡ଼ି ଦେଉଛି। ଆଉ ବାପାଙ୍କୁ ଟିକେ ମୋଡ଼ି ମାଡ଼ିଦେଲି। ତାପରେ ତା ଭାଇନା ତାଙ୍କ ପାଇଁ ଖାଇବାକୁ କରିବେ। ବାପା କହିଲେ ମୁଁ ଘର ଜଗିଛି, ତମେ ଯାଅ, ସାଇ ମୁଁ ଅଛୁ, ତମେ ଯାଇ ଇଞ୍ଜେକ୍ସନ୍ ଦେଇ ଆସିବ। ତ ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇ ଆସିଲି।
ଦେଖନ୍ତୁ ମାମା ରୁଟି କରୁଛନ୍ତି, ବାବା ସେକୁଛନ୍ତି।
ଏ ତିନିଟା ରୁଟି ବାପା ଖାଇବେ, ବାପାଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ବାପାଙ୍କ ପାଇଁ ରୁଟି ତିନିଟା କରିଦେବି, ବାପା ଖାଇବେ। ମୁଁ ବେଲି ଦେଉଛି, ମୁଁ ସେକି
ବେଲି ଦିଅ, ଜଲ୍ଦି ଜଲ୍ଦି ବେଲି ଦିଅ।
ବେଲିଦେଲି। ଆମର ଚକୁଳି ପିଠା, ଆଉ ବସିକି ସେକି ପାରୁନି ସାଙ୍ଗମାନେ, କ'ଣ କରିବି? ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇଛନ୍ତି। ବାପାଙ୍କର ଛୋଟ ଛୋଟ ରୁଟି ଆଉ
ଲାଷ୍ଟ।
ତିନିଟା ରୁଟି ଜମା ଜେଜେଙ୍କର। ଉଠିକି କରିବାକୁ ଇଚ୍ଛା ହଉନି।
ବେଲଣା ପେଟନି।
ଉଠିବାକୁ ଜମା ଭଲ ଲାଗୁନି ଦେହଟା। ମୁଁ ବେଲି ଦେଲେ ଭାଇନା ସେକି ଦେଉଛନ୍ତି, ମୁଁ କହିଲି ଆଉ ଛିଡ଼ା ହେଇକି ସେକି ପାରୁନି। ସାଙ୍ଗମାନେ, ତରକାରୀ ଦିନ ଥିଲା ଗରମ କରିଦେଲି। ବାପାଙ୍କ ରୁଟି ଧୁଆ ରୁଟି ସେ ସେମିତି ଖାଆନ୍ତି, ରୁଟି ଧୁଆ ବେଲା ହେଇକି ଧୁଆ ହେଇକି ଶୁଖେଇଦେଲେ ସେ ଖାଇବେ। ତାଙ୍କୁ ତରକାରୀ ରୁଟି ମିଠା ଦିଆହବ। ଆମର ଆଣ, ବାପା ମନା କଲେ ଆଣ ଖାଇବା ପାଇଁ। ତ ପିଠା ସେପଟେ କ୍ଷୀର ମୋର ବସିଛି, ଏପଟେ ରୁଟି ବାପାଙ୍କର, ଏପଟେ କ୍ଷୀର ମୋର ବସିଛି, ଖିଆ ହବ। ଯେ ଯୋଉ ମିଠାଟା କଣ ହେଲା ଫ୍ରିଜରୁ କାଢ଼ିଦେ।
କାଢିଦେ ତ ଜରେ ଦିଟା ଦେ, ନେଇଯିବେ ନା ଖାଇବେ?
ନେଇଗଲେ ଖାଇବେ ସେଠିକି, କ'ଣ ପଚାରିଲେ ହବ।
ଖାଇ ପଚାରିଲେ ଖାଇବ ନା ନେଇଯିବ?
ବାପାଙ୍କର ଆଜି ଇଞ୍ଜେକ୍ସନ ଦେବା ଯାଇଥିଲି, ବାପାଙ୍କ ପାଇଁ ମିଠା ନେଇ ଆସିଥିଲି, ବାପାଙ୍କର ମିଠା ପ୍ରିୟ।
ଖାଇବ ନା ନେଇଯିବ?
ଜେଜେଙ୍କୁ ପଚାର, ଜେଜେ ଖାଇବାକୁ ଏଇଠି ଦେଇଦେବା ନା? ଜେଜେ ଶୋଇଛନ୍ତି, ଶୋଇଥାନ୍ତୁ ଶୋଇଥାନ୍ତୁ, ବାପାଙ୍କ ଦେହ ପୁରା ଖରାପ। ସାଙ୍ଗମାନେ, ପିଠା ଭାଇନା କରିଦେଉଛନ୍ତି, ମୁଁ 2ଟା ପିଠା ଖାଇଦେବି। ଏଇଠି ମିଠା ଅଛି, ଦିନର ତରକାରୀ ଅଛି, ଆଉ ଭଲ ଲାଗୁନି। କ'ଣ ନା ମୁଁ ସେ କଦଳୀ ସେ କାଠିଆ କଦଳୀ ଖାଲି ଖାଇବି ନା ତାକୁ ପିଠା।
ହେଇଯିବ ସେତିକ।
ହଁ, ମୋର 2ଟା ପିଠା ତମେ ତୋର ସହିତ ଏମିତି ପତଳା ପତଳା ଭାଇନା ସେ ହେଇନାହିଁ।
ଦିଟା ଦେବି ନା ଆଉ ଗୋଟେ ଦେବି? ପତଳା ନା ଆଉ ଦେବି କହ।
ଓହୋ, ଭଲ ହିଁ ଲାଗୁନି ମତେ, ଭାରି ବିରକ୍ତ ଲାଗୁଛି। ଜେଜେଙ୍କୁ ତଳେ ଛାଡ଼ି ଦେଇକି ଆଇଲୁ ପୁରା, ସେ ଗଲେ ତ ଠିକରେ, ମୁଣ୍ଡ ବୁଲଉଛି। ଏମିତି ଚୋବେଇ ଖାଇଦେବି ଆଉ କ୍ଷୀର ଟିକେ ହେଲେ ଲାଷ୍ଟ ପିଇଦେବି। ଠାକୁର ବାସନ ରହିଲାଣି ଆଉ ମାଜିବାକୁ। ହଉ ସାଙ୍ଗମାନେ, ମୁଁ ଖାଇଦିଏ। ମୋର ଏତିକି ମିଠା ମୁଁ ଖାଇବିନି ଏତେ।
ମୋର ଏତିକି। ସାଙ୍ଗମାନେ, ଖାଇସାରିଲି। ଖାଇସାରିକି ଆସିକି ମେଡ଼ିସିନ ଖାଇଦେବି, କ୍ୟାଲସିୟମଟା। ହଁ, କ୍ୟାଲସିୟମଟା ଖାଇଦିଏ। ଖାଇଦେଇକି କ୍ଷୀର ପିଇକି ଶୋଇବି, ଭଲ ଲାଗୁନି ଆଉ।
କଣ କହିଲ?
ରହ, ନବୁ ନବୁ, ରହ।
ଟିକେ ରୁହ।
ଏଇଥିରେ ସାଙ୍ଗ ଦେଖନ୍ତୁ, ଏଇଠି ଦେଖେଇଦେ। କାଜୁ ପକେଇ ଦେଇଛି ବଙ୍କାରେ ସିଧା। ଏଠି କେଶର ପକେଇ ଦେଇଛି। ଏଠି ସେ ଟିକେ କ୍ଷୀର ପକେଇ ଦେଇକି।
ଗରମ କ୍ଷୀର।
ନା, ମୁଁ ଥଣ୍ଡା କରିବି, ସେଥିପାଇଁ ତ କପ୍ରେ ନେଲିନି। ତତେ ଟିକେ ମିଲ୍କ ଯୋଉ ପାଉଡରଟା ପକେଇଦେବି।
ପ୍ରୋଟିନ।
ଦେଖ। ନା,
ଟିକେ ବାପା, ଟିକେ ସାଇଲେଣ୍ଟ କରିଦିଅ।
ଯାଉଛି। ଏଇଠି ଦେଖ, ଏଇଠି ଦେଖ, କ୍ଷୀରକୁ ଦେଖ।
ପ୍ରୋଟିନ ପାଉଡର।
ହଁ, ବାସ୍ ପକେଇଦେଲି। ସ୍ପୁନରେ ଗୋଳେଇ ଦେଇକି।
ହଁ, ଟିକେ ଇଏ କରିଦିଅ, ସାଇଲେଣ୍ଟ କରିଦିଅ।
ହଉ ହଉ, ବନ୍ଦ କରିଦେ।